ନୟାଗଡ଼ ବିକାଶରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ପୂରଣ ହେବ ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଦୂର ହେବ ଟ୍ରାଫିକ ସମସ୍ୟା। ଜନସାଧାରଣଙ୍କୁ ମିଳିବ ଅତ୍ୟାଧୁନିକ ବସ୍ ସେବା। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ନୟାଗଡ଼ ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ। ୪ କୋଟିରୁ ଅଧିକ ଟଙ୍କା ବିନିମୟରେ ଏହାକୁ ନିର୍ମାଣ କରାଯାଉଥିବା ବେଳେ ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାଳୟ ସାଙ୍ଗକୁ ହୋଟେଲ ଗୃହ, ଶୌଚାଳୟ ଓ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଛି।
ଭଲ ସୁନ୍ଦର ଗୋଟେ ନୂଆ ବସଷ୍ଟାଣ୍ଡ କାର୍ଯ୍ୟ ସରିଯାଇଛି। ଆଉ ଯାହା କିଛି ଅଳ୍ପ କାମ ଅଛି ତାହା ସରିଯିବ ଏବଂ ସେଇଠି 100 ପାଖାପାଖି ଦୋକାନ ଘର ମଧ୍ୟ କରାଯାଇଛି ଏବଂ ତା ସାମ୍ନାରେ ମଧ୍ୟ ସଦର ପୋଲିସ ଷ୍ଟେସନ ଅଛି। ସୁରକ୍ଷା ଦୃଷ୍ଟିରୁ ଭଲ ହେବ। ଯେହେତୁ କରୋନା ସମୟରେ ଲାଷ୍ଟ ଦେଢ଼ ବର୍ଷ ହେଲା କିଛି ଗାଡ଼ି ମଟର ଚାଲୁନାହିଁ, ତେଣୁ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଯେବେଠୁ ବସ୍ ଚାଲିବା ଆରମ୍ଭ ହେବ, ସେବେଠୁ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ।
ଯାତ୍ରୀଙ୍କ ସୁବିଧା ପାଇଁ ଗୋଟେ ଆଧୁନିକରଣ, ଗୋଟେ ଆଖି ଦୃଷ୍ଟିଆ, ଗୋଟେ ଓଡ଼ିଶାରେ ଗୋଟେ ବିରଳ ଭଳିଆ ଗୋଟେ ବସଷ୍ଟାଣ୍ଡ ତିଆରି ହେଇଛି। ଏଥିରେ ନୟାଗଡ଼ବାସୀ ଖୁସି ଅଛନ୍ତି। ମୁଁ ମଧ୍ୟ ବ୍ୟକ୍ତି ଭାବରେ ଅଭିନନ୍ଦନ ଜଣାଉଛି ରାଜ୍ୟ ସରକାରଙ୍କୁ ଏବଂ ଆମର ପ୍ରିୟ ମୁଖ୍ୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ଯେଉଁ ପଦକ୍ଷେପକୁ।
ନୟାଗଡ଼ ସହରରେ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ଦୁର୍ଦ୍ଦଶା ଭୋଗୁଥିଲେ ଯାତ୍ରୀ। ଅସ୍ଥାୟୀ ବସଷ୍ଟାଣ୍ଡ ପାଇଁ ଟ୍ରାଫିକ ସମସ୍ୟା ବଢ଼ିବାରେ ଲାଗିଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂତନ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। କରୋନା ଯୋଗୁଁ ଏଥିରେ ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ଖୁବଶୀଘ୍ର ଏହା ଉଦ୍ଘାଟିତ ହେବାକୁ ଯାଉଛି। ଏହାକୁ ନେଇ ଜିଲ୍ଲାବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଲୋକମାନେ ବହୁତ ହଇରାଣ ହରକତ ହେଉଥିଲେ। ଗାଡ଼ିଟିଏ ପାର୍କିଂ କରିପାରୁନଥିଲେ, ଗାଡ଼ିଟି ଆଉ ଗୋଟେ ଗାଡ଼ି ପାସ୍ କରି ଯାଇପାରୁନଥିଲା। ବହୁତ ହନ୍ତସନ୍ତ ଲୋକ ଥିଲେ ଅବସ୍ଥାରେ ଥିଲେ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମର ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କର ପ୍ରଚେଷ୍ଟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଦ୍ୱାରା ନୟାଗଡ଼ ଯେଉଁ ନୂତନ ଧରଣର ବସଷ୍ଟାଣ୍ଡ ତିଆରି କରାହେଇଛି, ଏହାକୁ ନୟାଗଡ଼ର ଜନସାଧାରଣ ସ୍ୱାଗତ କରୁଛନ୍ତି।
ନୟାଗଡ଼ ଟ୍ରାଫିକ୍ ଛକ ପାଖେ ଯେଉଁ ପୁରୁଣା ବସଷ୍ଟାଣ୍ଡଟି ଥିଲା, ସେ ଲୋକଙ୍କର ଯାତାୟାତ ଏବଂ ବହୁ ଅସୁବିଧାର ନୟାଗଡ଼ ସାଧାରଣ ଲୋକ ସମ୍ମୁଖୀନ ହେଉଥିଲେ। ନୂଆ ବସଷ୍ଟାଣ୍ଡଟି ପୁରୁଣା ସହର ତଳେ କରାଯାଇଛି, ତା'ର ନିହାତି ଆବଶ୍ୟକତା ଥିଲା। ଗାଡ଼ି ଚଳାଚଳର ସମସ୍ୟା ଏବଂ ବଜାରରେ କିଣାବିକା ବେଳେ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ତାହା ସମ୍ପୂର୍ଣ୍ଣ ସୁଧାରି ହୋଇଯିବ ବୋଲି ଆମେ ନୟାଗଡ଼ ଜନସାଧାରଣ ହିସାବରେ ଆଶା କରୁଛୁ।
ନୟାଗଡ଼ ଦେଇ ପ୍ରତିଦିନ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଯାତ୍ରୀ ଯିବା ଆସିବା କରିଥାନ୍ତି। ନୂଆ ବସଷ୍ଟାଣ୍ଡ ହେବା ଦ୍ୱାରା ନୟାଗଡ଼ ସହିତ ଆଖପାଖ ଜିଲ୍ଲାର ଯାତ୍ରୀମାନେ ଏଥିରୁ ଉପକୃତ ହେବେ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।